ଚନ୍ଦ୍ରଯାନ 3ର ସଫଳତା ପରେ ପ୍ରଥମ ସୌର ମିଶନ ଆଦିତ୍ୟ-ଏଲ୍ 1କୁ ଲଞ୍ଚ କରି ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଆଉ ଏକ ମାଇଲସ୍ତମ୍ଭ ଅତିକ୍ରମ କରିଛି। ତେବେ ଭାରତ ଏକମାତ୍ର ଦେଶ ନୁହେଁ, ଯିଏ ସୂର୍ଯ୍ୟ ଉପରେ ଅନୁଧ୍ୟାନ ପାଇଁ ମହାକାଶକୁ ଯାନ ଉତ୍କ୍ଷେପଣ କରିଛି। ଏହା ପୂର୍ବରୁ 1995 ମସିହା ଡିସେମ୍ବର ମାସରେ ୟୁରୋପୀୟ ମହାକାଶ କେନ୍ଦ୍ର ଏସା ଓ ଆମେରିକାର ନାସା ମିଳିତ ଭାବରେ ସୌର ମିଶନ ସୋହୋ ଉତ୍କ୍ଷେପଣ କରିଥିଲେ, ଯାହା ଏବେ ବି କାର୍ଯ୍ୟକ୍ଷମ ଅଛି। ସୂର୍ଯ୍ୟର ବାହ୍ୟ ଓ ଆଭ୍ୟନ୍ତର ଏବଂ ସୌର ବାୟୁ ଉପରେ ଏହା ଅନୁଧ୍ୟାନ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରେରଣ କରିଛି। ସୌର ଚକ୍ର, ସୌରମଣ୍ଡଳର ଗର୍ତ୍ତ, ସୌର ଶିଖା ଓ କରୋନାଲ ମାସ୍ ଇଜେକ୍ସନ ଉପରେ ଏହା ତଥ୍ୟ ପ୍ରଦାନ କରିଛି। ସେହିଭଳି ଷ୍ଟେରିଓ ହେଉଛି ଏକ ନାସା ମିଶନ, ଯାହା 2006 ମସିହାରେ ମହାକାଶକୁ ଲଞ୍ଚ କରାଯାଇଥିଲା। ଷ୍ଟେରିଓରେ ଦୁଇଟି ମହାକାଶ ଯାନ ରହିଛି। ସେ ଦୁଇଟି ହେଉଛି ଷ୍ଟେରିଓ ଏ ଓ ଷ୍ଟେରିଓ ବି। ଗୋଟିଏ ପୃଥିବୀର ଆଗପଟେ ଓ ଅନ୍ୟଟି ପଛପଟେ ରହି ସୂର୍ଯ୍ୟକୁ ଅନୁଧ୍ୟାନ କରିଥାନ୍ତି। ଷ୍ଟେରିଓ ଏ ଏବେ ସୁଦ୍ଧା କାର୍ଯ୍ୟକ୍ଷମ ଥିବାବେଳେ ଅକ୍ଟୋବର 1, 2004 ମସିହାରୁ ଷ୍ଟେରିଓ ବି ନାସା ସହ ଯୋଗାଯୋଗ ହରାଇଛି। ସେହିଭଳି ହିନୋଡ ହେଉଛି ଏକ ଜାପାନୀ ମିଶନ, ଯାହାକୁ 2006 ମସିହା ସେପ୍ଟେମ୍ବର ମାସରେ ମହାକାଶକୁ ଲଞ୍ଚ କରାଯାଇଥିଲା। 1991 ମସିହାରେ ଛଡ଼ାଯାଇଥିବା ଜାପାନର ୟୋହୋକୋହର ଏହା ଏକ ଅନୁଗାମୀ ମିଶନ। ଏହା ସୂର୍ଯ୍ୟର ଚୁମ୍ବକୀୟ କ୍ଷେତ୍ର ଓ ସୌର ବାୟୁମଣ୍ଡଳ ଉପରେ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରି ତଥ୍ୟ ପ୍ରଦାନ କରୁଛି। ଏସ୍ଟିଓ ହେଉଛି ନାସାର ଆଉ ଏକ ସୌର ମିଶନ, ଯାହା 2010 ଫେବୃଆରୀ ମାସରେ ଛଡ଼ାଯାଇଥିଲା। ସୂର୍ଯ୍ୟର ବୈଦ୍ୟୁତିକ କ୍ଷେତ୍ର, ସୌର କାର୍ଯ୍ୟକଳାପ ଓ ମହାକାଶ ପାଣିପାଗ ଉପରେ ଏହାର ପ୍ରଭାବ ଆଦି ସମ୍ପର୍କରେ ଏହା ଅନୁଧ୍ୟାନ କରୁଛି। ଏପର୍ଯ୍ୟନ୍ତ ଏହା ଅନେକ ଉପଯୋଗୀ ତଥ୍ୟ ପ୍ରେରଣ କରିସାରିଛି, ଯାହା ନାସା ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଆଇରିସ୍ ହେଉଛି ନାସାର ଆଉ ଏକ ସୌର ମିଶନ, ଯାହା ଜୁନ୍ ମାସ 2013 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ସୌର ବସ୍ତୁଗୁଡ଼ିକ କେଉଁଠୁ ଶକ୍ତି ପାଆନ୍ତି, ତାହା ଉପରେ ଅନୁଧ୍ୟାନ କରିବା ହେଉଛି ଏହାର ଲକ୍ଷ୍ୟ। ସୂର୍ଯ୍ୟର ନିମ୍ନ ବାୟୁମଣ୍ଡଳ ଉପରେ ଏହା ଅନେକ ତଥ୍ୟ ପ୍ରଦାନ କରିଛି। ସେହିଭଳି ସୋଲାର ଅର୍ବିଟର ହେଉଛି ଏସା ଓ ନାସାର ଏକ ମିଳିତ ମିଶନ। ଏହାକୁ ଫେବୃଆରୀ ମାସ 2020 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ସୂର୍ଯ୍ୟର ମେରୁ ଅଞ୍ଚଳ ଓ ସୌର ବାୟୁ ଉପରେ ଏହା ଅନୁଧ୍ୟାନ କରୁଛି। ପାର୍କର ସୋଲାର ପ୍ରୋବ୍, ଏହା ହେଉଛି ନାସାର ଏକ ସୌର ମିଶନ, ଯାହାକୁ 2018 ମସିହାରେ ସୂର୍ଯ୍ୟ ଉପରେ ଅନୁଧ୍ୟାନ ପାଇଁ ମହାକାଶକୁ ଛଡ଼ାଯାଇଥିଲା। ଏହା ସୂର୍ଯ୍ୟର ସବୁଠାରୁ ନିକଟତର ହୋଇ ତଥ୍ୟ ସଂଗ୍ରହ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।